ଡାବ ଚୁଙ୍ଗୁଡ଼ି ରେସିପିଟା ହେଉଛି ବଙ୍ଗାଳୀମାନଙ୍କର ବହୁତ ଫେମସ୍। ବେଙ୍ଗଲୀ ଲୋକମାନେ ବହୁତ ଚିଙ୍ଗୁଡ଼ି ଆଉ ଡାବର ଚୁଙ୍ଗୁଡ଼ି ହେଲେ ବହୁତ ଭଲ ପାଆନ୍ତି ଖାଇବାକୁ। ଆମ ଓଡ଼ିଆମାନେ ମଧ୍ୟ କମ୍ ନାହାନ୍ତି, ଏବେ ସିଏ ମଧ୍ୟ ଭଲ ପାଇଲେଣି। ଦେଖନ୍ତୁ, ଏଇଟା ବଡ଼ ବଡ଼ ଚିଙ୍ଗୁଡ଼ି, କେତେ ବଡ଼ ବଡ଼ ହେଇଛି। ତେଣୁ ଡାବରେ ଜାଗା ହେବ କି ନାହିଁ, ମୁଁ ଏଇ ତିନିଟା ଚିଙ୍ଗୁଡ଼ି ନେଇଛି। ପ୍ରଥମେ ଆମେ ଚିଙ୍ଗୁଡ଼ି ଗୁଡ଼ିକ ପରିଷ୍କାରିକି ଧୋଇ ନେବା। ଏଗୁଡ଼ିକ ଆମେ କାଟି ନେବା, ଏଗୁଡ଼ା କାଟି ନେବା ଏବଂ ତାର ଲାଞ୍ଜ ଅଂଶରେ ଟିକେ ରହିବ। ତାପରେ ଏଗୁଡ଼ାକ ମୁଁ ଛଡ଼େଇ ନେବି। ମୁଁ ଆପଣଙ୍କୁ ଛଡ଼େଇକି ପୁଣି ଦେଖାଉଛି। ଏଗୁଡ଼ିକ ମୁଁ ପ୍ରଥମେ କାଟିକି, ଦେଖନ୍ତୁ, ଏଗୁଡ଼ିକ ପ୍ରଥମେ କାଟିକି ଏଗୁଡ଼ାକ ସାଇଜ୍ କରିଦେବି। ଏଗୁଡ଼ାକ ମଧ୍ୟ ଆପଣମାନେ କାଟି ନେଇପାରିବେ। ଏଇଠୁ ମୁଣ୍ଡଟାରୁ ମୁଁ ଏଇଠି ଦେଖନ୍ତୁ କାଟି ନେଉଛି। ଏଇଟା ପଶିଲା ପରେ ତାପରେ ଏଠୁ ଦେଖନ୍ତୁ, ମୁଁ ଏଇଟା ଛଡ଼େଇ ନେଉଛି, କାରଣ ଆ ଭିତରେ ଗୋଟେ ଢାଗା ଟାଇପ୍ର, ସୂତା ଟାଇପ୍ର ଥାଏ। ସେଇଟାକୁ ଆମେ କାଢ଼ିବାକୁ ହେଲେ ଏଗୁଡ଼ାକୁ ଛଡ଼େଇବାକୁ ପଡ଼ିବ। କିନ୍ତୁ ଲାଞ୍ଜ ଅଂଶଟା ମୁଁ ରଖିବି, କାରଣ ଲାଞ୍ଜ ଅଂଶଟା ରହିଲେ ଚିଙ୍ଗୁଡ଼ିଟି ଷ୍ଟ୍ରଙ୍ଗ ରହିବ, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଡାବରେ ଚିଙ୍ଗୁଡ଼ି ଆଜି କରିବି, ତେଣୁ ଡାବଟି ମଧ୍ୟ ନେଇଛି। ତାପରେ ଦେଖନ୍ତୁ, ମୁଣ୍ଡଟି ମଧ୍ୟ ମୁଁ ଛଡ଼େଇ ଦେଉଛି। ମୁଣ୍ଡ ଭିତରେ ଏଇଟାକୁ ମୁଁ କାଢ଼ିକି ଅଲଗା କରିଦେବି। ତାପରେ ଏଇଠୁ ଦେଖନ୍ତୁ, ମୁଁ ଟିକେ କାଟି ନେଲା ପରେ ହେଇ ଦେଖନ୍ତୁ, ସୂତାଟି କାଢ଼ିକି ମୁଁ ତାକୁ ଅଲଗା କରିଦେଉଛି। ଏଇ ଟାଇପ୍ର ମୁଁ ତିନୋଟି ତାକୁ ପରିଷ୍କାର କରିନେବି। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକ ମୁଁ ତାକୁ ଭଲକି ପରିଷ୍କାର କି ସଫା କରିକି ଧୋଇ ଆଣିଲି। ତା ଦେହରେ ହାଲକା ଟିକେ ହଳଦୀ ଦେଉଛି, କାରଣ ଯେହେତୁ ଆଇଁଷ ଜିନିଷ, ହାଲକା ଟିକେ ହଳଦୀ ଦେଇକି ତାକୁ ମୁଁ ଗୋଳେଇକି ରଖିଦେଉଛି। ଲୁଣ ଏଇଖିନା ପକେଇବି ନାହିଁ, ତାକୁ ଭାଜିଲା ବେଳେ ଲୁଣ ପକେଇବି, କାରଣ ଏଥିରେ ବହୁତ ପାଣି ବାହାରିବ। କାରଣ ଆଗକୁ ଆମର କ୍ଷୀର, ନଡ଼ିଆ କ୍ଷୀର ସହିତ ଆମର ଦେବାର ଅଛି, ନଡ଼ିଆ ରସଟା ଦେବାର ଅଛି। ତେଣୁକରି ମୁଁ ଆକୁ ହଳଦୀ ଗୋଳେଇକି ସାମାନ୍ୟ ଟିକେ ଛାଡ଼ିଦେଲି 5 ମିନିଟ୍। ତାପରେ ଆମେ ଡାବଟି କାଟି ନେବା। ଏଇ ସାଇଜ୍ରେ ଗୋଲ କରିକି, ତା ମୁହଁଟା ଯେମିତି ଗୋଲ ହେଇକି ଚିଙ୍ଗୁଡ଼ି ପଶିବ, ସେଇ ଟାଇପ୍ର ମୁଁ କାଟି ନେଉଛି। ଏଇ ଟାଇପ୍ର ଫୁଟେଇକି ମୁଁ ତାକୁ ଛୁରୀରେ ତା ମୁହଁଟାକୁ ଟିକେ ବଡ଼ କରିଦେବି। ଆଗେ ପାଣି ଗୁଡ଼ିକ ଆମେ କାଢ଼ି ନେବା, କାରଣ ପାଣି ଢାଳିଯିବ। ତାପରେ ମୁଁ ମୁହଁଟାକୁ କାଟିକି ବଡ଼ କରିନେବି। ପାଣି ଗୁଡ଼ିକ ଆମେ ଫୋପାଡ଼ିବାନି କି ପିଇବାନି। ପାଣି ଗୁଡ଼ିକ ରଖିଲେ ସେଇ ଡାବାରେ ପାଣିରେ ଆମର ଚିଙ୍ଗୁଡ଼ି ରନ୍ଧା ହେବ। ଦେଖନ୍ତୁ, ମୁଁ ଏମିତି ମୁହଁ କରିଦେଇଛି ଯେ ଛୁରୀରେ କାଟିଲା ବେଳକୁ ଟିକେ କଷ୍ଟ ହେଲା। ତାପରେ ଯାହା ହଉ ଏତିକି ବଡ଼ ହେଇଛି। ପ୍ରଥମେ ଆମ ଏ ପଇଡ଼ର ଭିତରେ ଯେଉଁ ଧଳା ଧଳା ରସଟା ଅଛି, ମାନେ ଯେଉଁଟାକି ପଇଡ଼ଟା ପାକଳ ହେଲେ ନଡ଼ିଆ ହେବ, ତାକୁ ଆମେ ଚାମଚରେ ଅଧା ଅଧି କାଢ଼ି ନେବା, କାରଣ ସେଇ ରସଟାକୁ ଆମେ ବାଟିକି ଆମେ ଦେଲେ ଚିଙ୍ଗୁଡ଼ିରେ ବଢ଼ିଆ ମଲେଇ ଭଳିଆ କାମ କରିବ। ଦେଖନ୍ତୁ, ମୁଁ ଏଇଟା ଅଧା ଅଧା ଅଧି କାଢ଼ି ଆଣିବି। ଦେଖନ୍ତୁ, ମୁଁ ଅଧା କାଢ଼ି ଆଣିଛି, ଆଉ ସେଥିରେ ରହିଛି। ଦେଖନ୍ତୁ, ମୁଁ ଚାରିପଟୁ ଟିକେ କୋରି କରି ଆଣିଛି, ଆଉ ଅଧା ରହିଛି। ତାପରେ ଆମେ କ'ଣ କରିବା ନା, ଏଇଟା ରଖିଦେବା, ଆକୁ ମଧ୍ୟ ବାଟିବା ପାଇଁ ରଖିଦେବା। ତାପରେ ମସଲା ରେଡ଼ି କରିବା। ମସଲା ଦେଖନ୍ତୁ, ମୁଁ ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ କଳା ସୋରିଷ, ମୁଁ ପୋସ୍ତ ନ ନେଇକି 5 ପିସ୍ ଫାଳ କାଜୁ ନେଇଛି, ଆଉ 3ଟି ଲଙ୍କା ନେଇଛି। ଆକୁ ମିକ୍ସିଂ ଜାର୍ରେ ପକାଇଦେବା। ଯେଉଁ ରସ ଗୁଡ଼ିକ କାଢ଼ିକି ରଖିଥିଲି ପଇଡ଼ରୁ, ସେଥିରୁ ତାକୁ ଆମେ ସବୁତକ ଦେଇଦେବା, କାରଣ ଆମେ ଅଧା କାଢ଼ିଛେ। ଆକୁ ଦେଇ ଦେଇକି ପଇଡ଼ର ଯେଉଁ ପାଣିଟା ଆମେ ରଖିଥିଲେ, ପଇଡ଼ର ଯେଉଁ ପାଣିଟା ରଖିଥିଲେ, ସେଥିରୁ କିଛି ଦେଇକି ଆମେ ତାକୁ ବାଟି ଆଣିବା। ଭଲ କି ପେଷ୍ଟ କରି ବାଟି ନେବା। ଗ୍ୟାସରେ ପ୍ୟାନ୍ଟାକୁ ବସେଇ ଦେଇଛି। ବସେଇ ଦେଲା ପରେ ସୋରିଷ ତେଲ ପକାଇଦେଲି 1.5 ଚାମଚ ଖଣ୍ଡେ। ସେଥିରେ ଆମେ ଚିଙ୍ଗୁଡ଼ିଟାକୁ ଟିକେ ଭାଜି ନେବା, ଅଧା ଅଧା ଭାଜିବା, କାରଣ ଚିଙ୍ଗୁଡ଼ିଟା ନ ଭାଜିଲେ ବହୁତ ଲୋକ ପସନ୍ଦ କରନ୍ତିନି କଞ୍ଚା ଖାଇବା ପାଇଁ। ତେଣୁକରି ଆମେ ଟିକେ ଯଦି ୟା ଦେହରେ ଚିଙ୍ଗୁଡ଼ି ଭାଜି ନେବା, ତାହେଲେ ଭଲ ହେବ। ତାକୁ ମୁଁ ଭାଜିଲା ବେଳେ ଟିକେ ଲୁଣ ପକାଇବି ବୋଲି କହିଥିଲି, କାରଣ ମୁଁ ଲୁଣ ପକାଇ ନଥିଲି। ତେଣୁ ଏଠି ଏଇଖିନା ମୁଁ ଟିକେ ଲୁଣ ପକାଇ ନେବି।
ଅଳ୍ପ ଟିକେ ଲୁଣ ପକାଇ ଦେଉଛି, କାରଣ ଆମର ମ୍ୟାରିନେସନ୍ କଲାବେଳେ ଲୁଣ ପଡ଼ିବ। ଓଲଟେଇ ଦେଲି ଟିକେ। ଓଲଟେଇଲା ପରେ କଲର୍ କେମିତି ଚାଲି ଆସିଛି। ଆଉ ଅଳ୍ପ ଟିକେ ସମୟ ଭାଜି ଦେଇକି ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ଅଧା ଅଧା ଭାଜି ହେଇଗଲାଣି। ଆମେ ଏଥର ଏ ଚିଙ୍ଗୁଡ଼ି ଗୁଡ଼ିକ କାଢ଼ି ନେବା। ଯେଉଁ ତେଲ ଟିକେ ଥିଲା, ମୁଁ ସାମାନ୍ୟ ଟିକେ ଅଦା ରସୁଣ ପେଷ୍ଟ ସେଥିରେ କଷେଇ ନେଉଛି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ନ ଦେଇପାରନ୍ତି, ସେମିତି ମଧ୍ୟ ରାନ୍ଧନ୍ତି, କଞ୍ଚା ମଧ୍ୟ ରାନ୍ଧିପାରିବେ। ତେଣୁ ଆକୁ ପକେଇକି ଟିକେ ହେଲେ ତା'ର ରସୁଣର ଗନ୍ଧଟା ଟିକେ ପଳେଇବ। ଆକୁ କଷି ନେଇକି ଟିକେ ହାଲକା ଟିକେ କଷି ନେଲି। ମୁଁ ପୁଣି ତାକୁ ସେଇ ଚିଙ୍ଗୁଡ଼ିକୁ କାଢ଼ି ନେଉଛି। ଯେଉଁ ମସଲାଟା ମୁଁ ପେଷ୍ଟ କରିକି ଆଣିଛି, ଦେଖନ୍ତୁ, ତାକୁ ଏଇଥିରେ ସବୁତକ ଦେଇଦେବା। ତା ସହିତ ଆମର ପଇଡ଼ ପାଣି ଯେଉଁ ରଖିଥିଲି, ସେଥିରେ ଦେଢ଼ ଚାମଚ ଭଳିଆ ଦେଇକି ମୁଁ ତାକୁ ଭଲକି ଟିକେ ଗୋଳେଇ ନେବି। ଦେଖନ୍ତୁ, ଭଲକି ଗୋଳେଇ ଦେବା। ଆ ଦେହରେ ଆପଣ ଚାହିଁଲେ ନଡ଼ିଆ କ୍ଷୀର ଦେଇପାରିବେ, ମୁଁ ପ୍ଲେନ୍ କ୍ଷୀର ଦେଉଛି। ପ୍ଲେନ୍ କ୍ଷୀରଟା ବି ମଧ୍ୟ 2 ଚାମଚ ଭଳିଆ ଦେଇଦେଉଛି ଏଥିରେ। ଆକୁ ଭଲକି ଗୋଳେଇ ନେବି। ତା ଛଡ଼ା ସୋରିଷ ତେଲ 1 ଚାମଚ ଭଳିଆ ଦେଇଦେଲି। ଆକୁ ସବୁତକ ଗୋଳେଇ ଦେଇଛି। ଗୋଳେଇ ଦେଇକି ଲୁଣ ପକାଇ ଦେଇକି ତାକୁ 10 ମିନିଟ୍ ଆମେ ଛାଡ଼ିଦେବା, କାରଣ ଏଇ ମସଲା ଯେଉଁ ଦିଆହେଇଛି, ମସଲା ସହିତ ତାକୁ ଭଲକି ଯେମିତି ସେ ଚିଙ୍ଗୁଡ଼ି ଗୁଡ଼ିକ ଟିକେ ଭିଜିକି ରହିବ। ଲୁଣ ପକାଇବି। ଦେଖନ୍ତୁ, ଟିକେ ଭଜାରେ ଲୁଣ ଦେଇଥିଲି, ଏଥିରେ ହାଲକା ଟିକେ ପୁଣି ଲୁଣ ଦେଇ ଦେଉଛି। ଲେମ୍ବୁ ଫାଳେ ମଧ୍ୟ ଚୁପୁଡ଼ି ଦେଉଛି। ଏଗୁଡ଼ିକ ଭଲକି ଆମେ ଗୋଳେଇ ନେବା। ଗୋଳେଇ ନେଇକି ଆମେ ତାକୁ ଛାଡ଼ିଦେବା। ଆପଣ ଘରେ କରିକି ନିଶ୍ଚୟ ଖାଇବେ ଆଉ ଖାଇକି କମେଣ୍ଟରେ ଜଣାଇବେ କେମିତି ହେଇଛି, କାରଣ ଡାବର ଚିଙ୍ଗୁଡ଼ି ସମସ୍ତଙ୍କୁ ଭଲ ଲାଗେନି। ତଥାପି ଏଇଟା ବଙ୍ଗାଳୀମାନଙ୍କର ଫେମସ୍ ଖାଦ୍ୟ, ତେଣୁକରି ଆମ ଓଡ଼ିଆ ମଧ୍ୟ ଖାଇବାକୁ ଏବେ ଚେଷ୍ଟା କଲେଣି। ତାକୁ ଆମେ କିଛି ସମୟ 10 ମିନିଟ୍ ଛାଡ଼ିଦେବା ଘୋଡ଼େଇକି। 10 ମିନିଟ୍ ହେଇଗଲାଣି, ଆମେ କାଢ଼ି ନେଇକି ଟିକେ ଗୋଳେଇ ନେବା। ଦେଖନ୍ତୁ, ମସଲାଟା ଆମର ଯେଉଁ ମ୍ୟାରିନେସନ୍ କରିଛେ, ଏ ଠିକ୍ ପତଳା ଅଛି। ଯଦି ଚାହିଁବେ ଆପଣ ଆଉ ଟିକେ ପଇଡ଼ ପାଣି ଏଥିରେ ଦେଇପାରିବେ। ଆମେ ଟିକେ ଆଉ ପଇଡ଼ ପାଣି ଦେବା, କାରଣ ସେଥିରେ ପଇଡ଼ ଭିତରେ ଏଇଟା ସିଝିବ ନା, ବେଶୀ ମୋଟା ରହିଲେ ଟିକେ ଆହୁରି ମୋଟା ହେଇଯିବ। ତେଣୁକରି ଆମେ ହାଲକା ଦେବା। ଆପଣ ଚାହିଁଲେ ଏଥିରେ କଲର୍ କରିବା ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଦେଇପାରିବେ, ନ ଚାହିଁଲେ ଦେଇପାରିବେ, ନ ଦେଇପାରିବାନ୍ତି। ମୁଁ ଅଳ୍ପ ହାଲକା ଟିକେ ଦେଲି, କାରଣ ଆର କଲର୍ଟା ଟିକେ ଭଲ ଆସିବ ବୋଲି। ଆକୁ ଭଲ କି ଗୋଳେଇ ଦେଲି। ଦେଖନ୍ତୁ, ବାସ୍ କଲର୍ ଟିକେ ଆମର ଆସିଗଲା। ତାପରେ ଆମେ ଆକୁ ପଇଡ଼ ଭିତରେ ଦେବା। ଦେଖନ୍ତୁ, ପଇଡ଼ର ଆ ଦେହରେ ଏକାବେଳେ ତ ଦେଇ ହେବନି, କାରଣ ଆ ମୁହଁଟା ଯେତିକି ଅଛି ବଡ଼ ଚୁଙ୍ଗୁଡ଼ି, ମୁଁ ଗୋଟିଏ ଗୋଟିଏ କରିକି ଆ ମଧ୍ୟରେ ଦେଉଛି, କାରଣ ଆସ୍ତେ ଆସ୍ତେ ଦେଲେ ଆ ମୁହଁଟି ପରିଷ୍କାର ରହିବ, ସବୁତକ ଦେଲେ ଅସନା ହେଇଯିବ। ଦେଖନ୍ତୁ, ମୁଁ ଆ ଦେହରେ ଗୋଟିଏ ଗୋଟିଏ ଦେଉଛି। ଚିଙ୍ଗୁଡ଼ି ଗୁଡ଼ିକ ତା ଦେହରେ ଦେଇଦେଲିଣି, ତାର ମସଲା ଗୁଡ଼ିକ ମୁଁ ତା ଦେହରେ ଦେଉଛି। ଦେଖନ୍ତୁ, ପୁରା ଫୁଲ୍ ଦେବାନି। ଦେଖନ୍ତୁ, ମସଲା ଗୁଡ଼ିକ ଦେଇଦେଲି, ତା ମୁହଁରୁ ଟିକେ ଛାଡ଼ିକି ଦେଇଛି। ତାପରେ ଆମେ ଯୋଡ଼ିଏ କଞ୍ଚା ଲଙ୍କା ଦେଇଦେବା। ତାପରେ ମୁହଁ ଟିକେ ଆମେ ବନ୍ଦ କରିବା। ନଡ଼ିଆର ଏ କଭରଟାକୁ ଦେଇଦେଲି, ଏଇଟାକୁ ମୁଁ ରଖିଥିଲି, କଭରଟାକୁ ଦେଇଦେଇକି ତାପରେ ଅଟା ଦ୍ୱାରା ଆମେ ମୁହଁଟାକୁ ବନ୍ଦ କରିବା। ଦେଖନ୍ତୁ, ଅଟା ଦ୍ୱାରା ମୁହଁଟା ବନ୍ଦ କରିଦେବା, ଯେମିତି ବାମ୍ଫଟା ଟୋଟାଲି ପଦାକୁ ଆସିବ ନାହିଁ। ହେଇଗଲା ଆମର ବନ୍ଦ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଅଟାରେ ଆମର ମୁହଁଟା ବନ୍ଦ ହେଇଗଲା। ଭଲକି ଚାରିପଟୁ ମୁଁ ତାକୁ ବନ୍ଦ କରିଦେଲି। ତାପରେ ଆମେ ଗ୍ୟାସ୍ ଅନ୍ କରିକି ଏଇଟା ବସେଇବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ ପଇଡ଼ ଟିକେ ଆମର ବସେଇଦେଲି। ଆକୁ ଆମେ 15ରୁ 20 ମିନିଟ୍ ବସେଇବା ମିଡ଼ିୟମ୍ ଆଞ୍ଚରେ। ବାସ୍, 15 ମିନିଟ୍ ପରେ ଆମେ ତାକୁ ଦେଖିବା। ଆମର ହେଇଗଲାଣି, ଆ ଦେହରେ 15ରୁ 20 ମିନିଟ୍ ହେଇଗଲାଣି। ଆମର 15ରୁ 20 ମିନିଟ୍ ହେଇଗଲାଣି। ଆମେ ଏଥର ଗ୍ୟାସଟାକୁ ବନ୍ଦ କରିଦେବା।
ତାପରେ କିଛି ସମୟ ପରେ ଆମେ କଭରଟା ଖୋଲିକି ଦେଖିବା ଆମର କେମିତି ହେଇଛି। ଏଥର ଏଇଟା କାଢ଼ିକି ଦେଖିବା ଆମର ଚିଙ୍ଗୁଡ଼ି ପଇଡ଼ଟା କେମିତି ହେଇଛି। କାଢ଼ି ନେବା ଆମେ। ଦେଖନ୍ତୁ, କେତେ ସୁନ୍ଦର ସିଝି ଯାଇଛି, ସବୁଗୁଡ଼ିକ ହେଇଯାଇଛି। ଆମେ ଏଥର ତାକୁ ଦେଖିବା ଆମ ଚିଙ୍ଗୁଡ଼ିର ପୋଜିସନ୍ କେମିତି ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ଆସିଯାଇଛି ଆଉ ବଢ଼ିଆ ମଧ୍ୟ ହେଇଯାଇଛି। ଆପଣ ଆକୁ ନିଶ୍ଚୟ ଘରେ କରିବେ। ଏଇଟାକୁ ଆମେ ପଇଡ଼ର ଚିଙ୍ଗୁଡ଼ି ବା ଡାବର ଚିଙ୍ଗୁଡ଼ି ନିଶ୍ଚୟ କରିବେ। ଆଉ ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ, ଲାଇକ୍, ସେୟାର କରିବା ମଧ୍ୟ, ସବସ୍କ୍ରାଇବ୍, ନୂଆ ଚ୍ୟାନେଲ୍ ହେଇଥିଲେ ସବସ୍କ୍ରାଇବ୍ କରିବେ ଓ କମେଣ୍ଟରେ ମଧ୍ୟ ଜଣାଇବେ। ରହୁଛି, ବାଏ। ଦେଖା ହେବ ପୁଣି ନେକ୍ସଟ ରେସିପିରେ।